୩ କାର ଲୁଟେରା ଗିରଫ। କାର ଲୁଟ୍ କରିବା ଯୋଜନାରେ ଥିବା ୩ ଅଭିଯୁକ୍ତ ଧରା ପଡ଼ିଯାଇଛନ୍ତି। ସେମାନଙ୍କ ନିକଟରୁ ଗୋଟିଏ ପିସ୍ତଲ ଜବତ ହୋଇଥିବା ବେଳେ ୩ ଜଣଙ୍କୁ ପୋଲିସ ଗିରଫ କରିଛି। ଏ ସଂକ୍ରାନ୍ତରେ ପଟ୍ଟାମୁଣ୍ଡାଇ ଥାନାରେ ଏକ ମାମଲା ରୁଜୁ ହୋଇଛି। ସୂଚନା ଅନୁଯାୟୀ ୪ ଜଣ ଯୁବକ ଭୁବନେଶ୍ୱରରୁ ଭଡ଼ାରେ ଏକ ମାରୁତି ସୁଇଫ୍ଟ ଗାଡ଼ି ଆଣିଥିଲେ। ସେମାନେ ଅଧା ବାଟରେ ଡ୍ରାଇଭରଙ୍କୁ ବନ୍ଧୁକ ଦେଖାଇ ତାର ଗୋଡ଼ ହାତ ବାନ୍ଧି ସେହି ଗାଡ଼ିର ଡିକି ଭିତରେ ପକାଇ ଦେଇଥିଲେ। ପଟ୍ଟାମୁଣ୍ଡାଇ ସହର ଥାନା ନିକଟରେ ଟ୍ରାଫିକ୍ ଜାମ୍ ହେବାରୁ ଗାଡ଼ିଟି ଅଟକି ରହିଥିବା ବେଳେ ହଠାତ୍ ଡିକି ଖୋଲିଯିବାରୁ ଡ୍ରାଇଭର ଅଜୟ ନାୟକ ତଳୁ ଖସି ପଡ଼ିଥିଲେ। ଗାଡ଼ି ଭିତରେ ଥିବା ୪ ଜଣଙ୍କ ଭିତରୁ ଜଣେ ବାହାରକୁ ଆସି ତଳେ ପଡ଼ିଥିବା ଡ୍ରାଇଭରକୁ ପୁଣି ଡିକିରେ ପୁରାଇବାକୁ ଉଦ୍ୟମ କରୁଥିବା ବେଳେ ଲୋକେ ତାଙ୍କୁ ଘେରି ଯାଇଥିଲେ। ଏହି ସମୟରେ ୪ ଅଭିଯୁକ୍ତ ଗାଡ଼ି ଛାଡ଼ି ପଳାଇ ଯାଇଥିଲେ। ପୋଲିସ ଲୋକେ ସେମାନଙ୍କ ପିଛା କରି ଜଣକୁ ବଜାର ଭିତରୁ କାବୁ କରି ନେଇଥିବା ବେଳେ ଅନ୍ୟ ୨ ଜଣ ବଙ୍ଗାଳଦିଆ ଗାଁ ନିକଟରେ ଥିବା ଖଡ଼ି ବଣ ଭିତରୁ ଧରିଥିଲେ। ଜଣେ କିନ୍ତୁ ଫେରାର ହୋଇଯାଇଥିଲା। ଆଜି ଭୋର ୪ଟା ବେଳେ ଭୁବନେଶ୍ୱର ମାଷ୍ଟରକାଣ୍ଟିନ ଛକରୁ ୪ ଜଣ ଯୁବକ ଏକ ଗାଡ଼ି ଭଡ଼ା କରି କେନ୍ଦ୍ରାପଡ଼ା ଯିବାକୁ ଡ୍ରାଇଭରକୁ କହିଥିଲେ। ଭଡ଼ା ବାବଦକୁ ୩,୦୦୦ ଟଙ୍କା ଦିଆଯିବ ବୋଲି କହିଥିଲେ। ଉକ୍ତ ୪ ଜଣ ଯୁବକ ମଧ୍ୟରୁ ୩ ଜଣ ଯୁବକଙ୍କ ଘର ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଡାମରପୁରରେ ହୋଇଥିବା ବେଳେ ଅନ୍ୟ ଜଣେ ଯୁବକଙ୍କ ଘର ରାଜନଗର ଥାନା ଅଞ୍ଚଳରେ ବୋଲି ପୋଲିସ କହିଛି। ଡ୍ରାଇଭରଙ୍କ ଘର ପୁରୀ ଜିଲ୍ଲା ଅନ୍ତର୍ଗତ ପିପିଲି ଥାନା ଗୁରୁଡ଼ି ପୋଖରୀ ବୋଲି ଜଣାପଡ଼ିଛି। ଏମାନେ ଭୁବନେଶ୍ୱରରୁ ଗାଡ଼ିରେ ଆସି ସାଲେପୁର ନିକଟରେ ପହଞ୍ଚିବା ପରେ ରାସ୍ତାର ସ୍ଥାନରେ ଗାଡ଼ି ରଖିବାକୁ ଡ୍ରାଇଭରକୁ କହିଥିଲେ। ଡ୍ରାଇଭର ଗାଡ଼ି ରଖିବା ପରେ ସେମାନେ ଡ୍ରାଇଭରକୁ ବନ୍ଧୁକ ଦେଖାଇ ହାତ ଗୋଡ଼ ଓ ପାଟି ବନ୍ଦ କରି ଡିକି ଭିତରେ ପୁରାଇବା ସହ ଗାଡ଼ି ନମ୍ବର ପ୍ଲେଟକୁ ବାହାର କରି ଦେଇଥିଲେ। ୪ ଜଣଙ୍କ ମଧ୍ୟରୁ ଜଣେ ଗାଡ଼ି ଚଳାଇ ପଟ୍ଟାମୁଣ୍ଡାଇ ଆଡ଼କୁ ପଳାଇ ଆସିବା ସମୟରେ ଥାନା ନିକଟରେ ଟ୍ରାଫିକ୍ ଜାମ୍ ହେତୁ ଗାଡ଼ି ଅଟକି ଯାଇଥିଲା। ଚତୁରତାର ସହ ଡ୍ରାଇଭର ଭିତର ପଟୁ କୌଶଳ କ୍ରମେ ଡିକି ଖୋଲିଦେବାରୁ ଏହି ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ୩ ଜଣ ଗିରଫ ହୋଇଥିବା ବେଳେ ଘଟଣାର ମାଷ୍ଟର ମାଇଣ୍ଡ ଫେରାର ହୋଇଯାଇଛି। ହାତ ଗୋଡ଼ ବାନ୍ଧି ଡ୍ରାଇଭରକୁ ରାଜନଗର ନେଇ କୁମ୍ଭୀରଖିଆ ନଦୀରେ ସେମାନଙ୍କୁ ଫିଙ୍ଗି ଦେଇଥାନ୍ତେ ବୋଲି ଡ୍ରାଇଭରକୁ ରାଜନଗର ନେଇ କୁମ୍ଭୀରଖିଆ ନଦୀରେ ସେମାନଙ୍କୁ ଫିଙ୍ଗି ଦେଇଥାନ୍ତେ ବୋଲି ଅଭିଯୁକ୍ତମାନେ ପୋଲିସ ନିକଟରେ ମାନିଛନ୍ତି। ଭୁବନେଶ୍ୱରର ଏଭଳି ବହୁ ଘଟଣାରେ ଏମାନେ ସମ୍ପୃକ୍ତ ଅଛନ୍ତି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅଜୟ ନାୟକଙ୍କୁ ମେଡିକାଲରେ ଚିକିତ୍ସା କରାଯାଇ ଥାନାରେ ଆଣି ରଖି। ଗାଡ଼ି ମାଲିକଙ୍କ ଘର ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ବୋଲି ଜଣାପଡ଼ିଛି। ରାଜନଗରରୁ ମାଧବ ସ୍ୱାଇଁ, ପ୍ରମୋଦ ଜେନା ଏବଂ ପଟ୍ଟାମୁଣ୍ଡାଇରୁ ଦୀପକ କୁମାର ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ଗୋଟେ ଥିଲା ସେ ପିଲା।
ଆମେ ନେଇଯିବା ଘର ପର୍ଯ୍ୟନ୍ତ, ସେଟା ଠିକ ଜାଗା ନୁହଁ।